ବାତ୍ୟା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହୋଇଛି ବିଶେଷ ବ୍ୟବସ୍ଥା। ଅଧିକ ସୂଚନା ଲାଗି ଆମେ ସିଧାସଳଖ ଯିବା ନନ୍ଦନକାନନ, ଯୋଉଠୁ ଆମର ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଇଏ ନନ୍ଦନକାନନ ଜିଓଲୋଜିକାଲ ପାର୍କକୁ ବନ୍ଦ ରଖାଯାଉଛି 24 ଏବଂ 25 ତାରିଖ। ଦର୍ଶକ ବନ୍ଧୁ, ବାତ୍ୟା ପାଇଁ ନନ୍ଦନକାନନ 24 ଆଉ 25 ତାରିଖ, ଆସନ୍ତାକାଲି ଏବଂ 25 ତାରିଖରେ ବନ୍ଦ ରହିବ। ବାତ୍ୟା ଦାନାକୁ ଆଖି ଆଗରେ ରଖି ନନ୍ଦନକାନନ ବନ୍ଦ ରଖିବା ପାଇଁ କର୍ତ୍ତୃପକ୍ଷ ଏବେ ନିଷ୍ପତ୍ତି ନେଇଛନ୍ତି। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଯେହେତୁ ବହୁତ ଗୁଡ଼େ ଗଛଲତା ବି ଅଛି, ବନ୍ଦ ବି ରଖାଯାଉଛି, ଆ ଭିତରେ ବାତ୍ୟା ଯେହେତୁ ଆସୁଛି ଏବଂ ତାର ପ୍ରଭାବ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପଡ଼ିବ, କ'ଣ ସବୁ ପ୍ରସ୍ତୁତି କରାଯାଇଛି ନନ୍ଦନକାନନରେ, କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ, ବୃକ୍ଷଲତାର ସୁରକ୍ଷା ପାଇଁ କ'ଣ ସବୁ ବନ୍ଦୋବସ୍ତ ହେଇଛି ଚନ୍ଦନ?
ସୁନନ୍ଦନ, ଇଏ ବାତ୍ୟାରେ କେବଳ ଯେ ମଣିଷମାନଙ୍କ ଜୀବନ ପ୍ରତି ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି ତାହା ନୁହେଁ, ପ୍ରାଣୀମାନଙ୍କର ଜୀବନ କିଭଳି ଭାବେ ହାନି ନ ହେବ ଏବଂ ଯେଉଁଭଳି ଭାବେ ପୂର୍ବରୁ ଫନି ବାତ୍ୟାରେ ଆମେ ଦେଖିଥିଲେ ନନ୍ଦନକାନନରେ ବିଶେଷ ଭାବେ ପ୍ରଭାବ ପଡ଼ିଥିଲା ଏବଂ ଅନେକ ଯୋଉ ରହିଛି ଗଛଲତା ଏଠି ଉପୁଡ଼ି ପଡ଼ିବା ସହିତ ଜୀବଜନ୍ତୁ ମଧ୍ୟ ସେଥିରେ କ୍ଷୟକ୍ଷତି ହେଇଥିଲା, ଜୀବଜନ୍ତୁଙ୍କର ମଧ୍ୟ ଯୋଉ ପ୍ରାଣହାନି ହେଇଥିଲା। ତେଣୁ ଏଭଳି କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ଜିରୋ କାଜୁଆଲିଟି ମିଶନ ଯୋଉ ସରକାରଙ୍କର ଅଛି, ସେଇ ଜିରୋ କାଜୁଆଲିଟି ମିଶନ ଭିତରେ ମଧ୍ୟ ପ୍ରାଣୀକୁ ମଧ୍ୟ ରଖାଯାଇଛି। ନନ୍ଦନକାନନ ଯୋଉ ପ୍ରାଣୀ ଉଦ୍ୟାନ ଅଛି, ସେଥିରେ ରହୁଥିବା ପ୍ରାଣୀମାନଙ୍କର କିଭଳି ଭାବେ ଜୀବନ ରକ୍ଷା କରାଯାଇପାରିବ ଏବଂ ତତ୍କ୍ଷଣାତ୍ ବାତ୍ୟାରେ କ୍ଷୟକ୍ଷତି ହେବା ପରେ କିଭଳି ଭାବେ କ୍ୱିକ୍ ଆକ୍ସନ ନିଆଯାଇପାରିବ, ସବୁ କାର୍ଯ୍ୟ କରାଯାଇପାରିବ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣ ଦେଖୁଥିବେ ଯେ ଇଏ ସବୁ ଯୋଉ ଇକ୍ୱିପମେଣ୍ଟ ରଖାଯାଇଛି, ସବୁ ଇକ୍ୱିପମେଣ୍ଟ ଗୁଡ଼ିକ ବାତ୍ୟାରେ ବ୍ୟବହାର ପାଇଁ ରଖାଯାଇଛି। ଆମ ସହିତ ଏସିଏଫ ରଶ୍ମି ରଞ୍ଜନ ସ୍ୱାଇଁ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। କଣ ସାର୍ ପ୍ରିପାରେସନ କରାଯାଇଛି ଆପଣଙ୍କ ତରଫରୁ?
ଆମର ମାନେ ଯୋଉ ବାତ୍ୟା ପାଇଁ ଆମ ପ୍ରିପାରେସନ ହିସାବରେ ଆମର 3ରୁ 4 QRT team deploy କରାଯାଇଛି। ଆଉ ସେଇ ଟିମ୍ ସହିତ ଆମର RRT team, rapid response team, ତ ସେଇ ଟିମ୍ଟା ବି ଆମେ ଡିପ୍ଲୟମେଣ୍ଟ କାଲି କରିବୁ। RRT ରହିବ ସବୁ ଆନିମାଲଙ୍କର ସବୁ ଯୋଉ ଯୋଉ ଆନିମାଲ ଏନକ୍ଲୋଜର ସବୁ ଚେକ୍ କରିବା ପାଇଁ କି କୋଉଠି କିଛି ଗଛ ପଡ଼ିଯାଇଛି କି କ'ଣ ନା। ଆମେ ତ ମ୍ୟାକ୍ସିମମ୍ ଗଛ ଯୋଉଟା ମାନେ ପ୍ରୋବ୍ଲେମ ହେଇପାରେ ଆମେ ତାକୁ କାଟି ଦେଇଛୁ, ତାକୁ ମାନେ ଡେଡ୍ ଯୋଉଟା ମାନେ ପରମିଶନ ନେଇକିନା। ଆଉ ସେକେଣ୍ଡଲି ଯୋଉ ପ୍ରୋବ୍ଲେମ ଅଛି, ଆମର ଦିଟା ଇନଫ୍ଲେଟେବଲ ବୋଟ୍ ଅଛି, ତାକୁ ବି ଆମେ ମୁତୟନ କରିଦେଇଛୁ, ଏସପିଜିରେ ଗୋଟେ, ଆମର ବୋଟ୍ ଘାଟରେ ଗୋଟେ। ସେକେଣ୍ଡଲି ଆମର ହିପୋ ପୁଲ ଗୋଟେ ଚ୍ୟାଲେଞ୍ଜ ଥାଏ, ତ ହିପୋ ପୁଲଟା ଆମେ ବ୍ୟାରିକେଡିଂ ଆମର ଚେନଲିଙ୍କ ମେସ୍ରେ କରିଦେଇଛୁ। ଆଉ ଯୋଉ ଯୋଉ ବାର୍ଡସ୍ ମାନେ ଥାନ୍ତି, ମାନେ ଚଢ଼େଇ ଗୁଡ଼ାକୁ ଆମେ ମାନେ ଆଣିକିନା ଛୋଟ ଛୋଟ ସେଲ୍ ରଖିଦେଇଛୁ, ଯୋଉ ଲ୍ୟାଣ୍ଡ ବାର୍ଡ ମାନଙ୍କୁ ଆମେ କହୁଛୁ। ଆଉ ସେକେଣ୍ଡଲି ହେଉଛି ଆମର ମେନ୍ ହେଉଛି ଆମର ଯୋଉ ଗିବନ ଆଉ ଆମର ଟାଇଗର, ଲାୟନ, ଏମାନଙ୍କୁ ଆମେ ସବୁ ଫିଡିଂ ସେଲ୍ରେ ଆବଦ୍ଧ କରିକି ରଖିବା ପାଇଁ ସବୁ ପ୍ରସ୍ତୁତି ଆମର ଚାଲିଛି। ଯେହେତୁ ଆଜି ପାର୍କ କାଲିରୁ ସବୁ ଆଜି ସନ୍ଧ୍ୟା ଲେଟ୍ ନାଇଟ୍, ଆଜି ଲେଟ୍ ଇଭିନିଂ ଆଉ କାଲି ସକାଳୁ ସବୁ ପ୍ରୋସେସଟା ଇମ୍ପ୍ଲିମେଣ୍ଟେସନ ହେବା ଆରମ୍ଭ ହେଇଯିବ।
ଏ ସବୁ ଜିନିଷ ଯୋଉ ରଖାଯାଇଛି, ଆପଣ ଦେଖୁଥିବେ ଯେ ଆପଣ ଯୋଉ ଜିନିଷ ରଖିଛନ୍ତି, ନେଟ୍ ରଖିଛନ୍ତି, କଟର ରଖିଛନ୍ତି, ଡିଜି ସେଟ୍ ମଧ୍ୟ ଅଛି। ଏଇ ନେଟ୍ କୋଉଠି ଲଗାଯାଇପାରିବ?
ନେଟ୍ ଲୋନ୍ ଗୁଡାକ ଆମର ସବୁ ଲଗା ହେଇପାରିବ। ସବୁ ଯୋଉ ବାର୍ଡ ଏନକ୍ଲୋଜର ଅଛି, ଯୋଉଠି କାଚ ଫାଚ ମାନେ ଭିଉଇଂ କାଚ ରଖାହେଇଛି, ସେଇ ଜାଗାରେ ଘୋଡେଇ ଦେଇକି ରଖିବା ପାଇଁ ପଡିବ, ଯେହେତୁ ମାନେ ସାଇକ୍ଲୋନ ଇଫେକ୍ଟଟାକୁ କମିବା ପାଇଁ। ତାପରେ ଆମର ଯୋଉ ନେଟ୍ ଅଛି, କିଛି ଆନିମାଲ କିଛି ବାହାରି ପାରନ୍ତି, ତାହେଲେ ସେଇ ହିସାବରେ ଆମେ କ୍ୟାପଚରିଂ କରିବା ପାଇଁ ବି ସୁବିଧା ହେଇପାରେ, ତ ସେଇଟା ବି ଆମେ ରଖିଛୁ। ଆଉ ଯୋଉ ଯୋଉ ପୋରସ୍ ବାଉଣ୍ଡ୍ରି ଅଛି, ଯୋଉଟା କିଛି ଭାଙ୍ଗି ଯାଇଥିବ, ସେଇଠି ଆମେ ଚେନଲିଙ୍କ ମେସ୍ ସାଙ୍ଗେ ସାଙ୍ଗେ ଫିଟ୍ କରିପାରିବୁ, ଯେମିତି ଆନିମାଲ ଏସ୍କେପ୍ ନ କରିପାରିବେ। ତ ସେଇ ହିସାବରେ ଆମର ସବୁ ପଦକ୍ଷେପ ନିଆହେଇଛି।
ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ପଦକ୍ଷେପ ଆପଣ ଦେଖୁଥିଲେ ଏବଂ ଆମେ ଯଦି ଦେଖିବା ଯେ ଆଜି ନନ୍ଦନକାନନ ଖୋଲା ରହିଛି, କାରଣ ପର୍ଯ୍ୟଟକ ଆସିଛନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ନନ୍ଦନକାନନ ଆସନ୍ତାକାଲି ଏବଂ ତା ପରଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ
ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ପ୍ରସ୍ତୁତ ରହିଛି ନନ୍ଦନକାନନ ଇଏ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ, ଯେହେତୁ ପ୍ରାକୃତିକ ଦୁର୍ବିପାକଟା ଆସୁଛି, ତାକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। କିନ୍ତୁ ତା ଭିତରେ ବଡ଼ କଥା ହେଉଛି କାଲି ଏବଂ ପହରଦିନ ଏ ଦୁଇ ଦିନ ନନ୍ଦନକାନନ ବାତ୍ୟା ପାଇଁ ବନ୍ଦ ବି ରହିବ, ଯାହା ସୂଚନା ଦିଆଯାଇଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ନନ୍ଦନକାନନକୁ ବନ୍ଦ ରଖାଯିବ।